ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ମାମଲାର ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଛି। ଶୁଣାଣିରେ କେନ୍ଦ୍ର ସରକାରଙ୍କ ଆବେଦନକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଜବାବ ଦେବାକୁ କେନ୍ଦ୍ର ମାଗିଥିବା 4 ସପ୍ତାହ ମହଲତ ମାଗିଥିଲେ। ଏହାକୁ ସର୍ବୋଚ୍ଚ ଅଦାଲତ ମଞ୍ଜୁରୀ ଦେଇଛନ୍ତି। ମାମଲାରେ ସମସ୍ତ ପକ୍ଷଙ୍କ ପକ୍ଷରୁ ଦାୟର ମାମଲାର ଜବାବ ପାଇଁ 4 ସପ୍ତାହ ମହଲତ ଦେଇଛନ୍ତି କୋର୍ଟ। ନଭେମ୍ବର 14ରେ ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। 370 ଉଚ୍ଛେଦର ବୈଧତାକୁ ନେଇ ବିଭିନ୍ନ ପକ୍ଷ ଚ୍ୟାଲେଞ୍ଜ କରିଥିଲେ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏହି ମାମଲାର ଶୁଣାଣି ପାଇଁ ଜଷ୍ଟିସ୍ ଏନ୍ ଭି ରମଣଙ୍କ ଅଧ୍ୟକ୍ଷତାରେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠଙ୍କୁ ଦାୟିତ୍ୱ ଦେଇଛନ୍ତି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ଯେତେ ସବୁ ଆବେଦନ ସୁପ୍ରିମକୋର୍ଟରେ ହୋଇଛି, ସମସ୍ତ ଆବେଦନର ବିଚାର ଏହି ଖଣ୍ଡପୀଠରେ ହେବ। ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପାଇଁ କେନ୍ଦ୍ର ସରକାର ଅଗଷ୍ଟ 5 ତାରିଖରେ ନିଷ୍ପତ୍ତି ନେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ପ୍ରାୟ ଏକ ଡଜନରୁ ଅଧିକ ଆବେଦନ ହୋଇଥିଲା।
10ଟି ୟାଚିକା ଫାଇଲ୍ ହେଇଥିଲା। ପ୍ରଥମେ ତ କୋର୍ଟ କ୍ଲିୟର କରିଦେଲେ ଯେ no more petition on the same subject matter will be entertained by court. Court ଏହା ମଧ୍ୟ କହିଲେ ଯେ ଜାମ୍ମୁ କାଶ୍ମୀର ଗଭର୍ଣ୍ଣମେଣ୍ଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ 5 ୱିକ୍ସ ଟାଇମ୍ ଭିତରେ ଆପଣ ଆପଣଙ୍କର ରିପ୍ଲାଏ ଫାଇଲ୍ କରନ୍ତୁ। ତେଣୁ ମୋଟ ମେରିଟ୍ସରେ ଆଜି କୌଣସି ହିୟରିଂ ହେଲାନି। ପ୍ରାଇମା ଫେସି ଯେଉଁ କେସ୍ ଗୁଡ଼ିକ ଫାଇଲ୍ ହେଇଥିଲା, ସେଇଟା ଆଡ଼ମିଟ୍ ହେଇସାରିଲା ପରେ କୋର୍ଟ ବର୍ତ୍ତମାନ ଖାଲି ସମୟ ଦେଇଛନ୍ତି ତାଙ୍କୁ ତାଙ୍କର ରିପ୍ଲାଏ ଫାଇଲ୍ କରିବା ପାଇଁ। ତେଣୁ ରିପ୍ଲାଏ ଫାଇଲ୍ କରିସାରିଲା ପରେ କ'ଣ କୋର୍ଟ ଡିସିସନ୍ ନେବେ, ତାପରେ କେସ୍ଟା କେଉଁ ମୋଡ଼କୁ ଯାଉଛି ସେଇଟା ଡିସାଇଡ଼୍ ହେଇପାରିବ।